ଚାହିଁଲା, ମାଠିଆରେ କ'ଣ ଥିଲା? କେତେ ପାଣି ଥିଲା? ଅଳ୍ପ ପାଣି ଥିଲା। ତେଣୁ ସେ ଥଣ୍ଟ ବଢ଼େଇଲା ପାଣିକୁ। ଆଉ ଟିଭିରେ ତା ନାଁରେ ସବୁ ଗପ ଗୀତ ବାହାରିଲା, ଗିନିଜ ବୁକ୍ରେ ବି ତା ନାଁ ରେକର୍ଡ଼ ହେଇଗଲା ଚତୁର କାଉ ବୋଲି ନା। ତ ଖୁସିରେ କାଉ କ'ଣ କଲା? ତା ସାର୍ଟର କଲର ଟେକିଦେଲା। ନାଇଁ, କଲର ଟେକି ଉଡ଼ିଲା। ଆଚ୍ଛା, କାଉ ସାର୍ଟ ପିନ୍ଧେ କି? ଆଉ କେମିତି ସେ କଲର ଟେକିଲା? ଖୁସି ହେଇଗଲା। କିଏ ବୁଦ୍ଧି ବତେଇଲା? ନାତି ବତେଇଲା ନା ଅଜା ବତେଇଲା? ନାତି ଛୋଟ ଥିଲା କି ବଡ଼ ଥିଲା? ନାତି କ'ଣ ଥିଲା? ଛୋଟ ଥିଲା। ତାହେଲେ କାଉ ବି ବୁଦ୍ଧିଆ ଥିଲା, କିନ୍ତୁ ନାତି ଆହୁରି ବେଶୀ ଭଲ କାମ କଲା କି ନା? ଆଚ୍ଛା, ଏଇଠି ଯେଉଁ ବଡ଼ମାନେ ବସିଛନ୍ତି ସମସ୍ତେ କ'ଣ ହେଲେ? ବଡ଼ କାଉ ହେଇଗଲେ। ତମେମାନେ ସବୁ ଛୋଟ ପିଲା ବସିଛ, ତାହେଲେ ତମେ ଅଜା ହେଲ କି ନାତି? ତମେ ସବୁ କ'ଣ ବଡ଼ ପାଟିରେ କୁହ। ଆମେ ସବୁ ହେଲେ ସମସ୍ତେ ଟେକ। ଆଚ୍ଛା, ଏବେ ଆମେ ସବୁ ଛୋଟ ପିଲା ତ, ସମସ୍ତେ ଛୋଟ ନାତି, ଆମ ପାଖରେ ବେଶୀ ବୁଦ୍ଧି ଅଛି। ଜୋରେ ହଁ କର। ଆମେ ବେଶୀ ଭଲ କାମ କରିପାରିବା। ଯିଏ ଭଲ କାମ କରେ ତାକୁ ସାବାସ ମିଳେ ନା? ଏବେ ସମସ୍ତେ କହିଲ ସାବାସ। କ'ଣ କୁହ? ସାବାସ। ଜୋରେ ସାବାସ, thanks, ହଁ, ଭେରି ଗୁଡ୍। ଆମଠୁ ବଳି ପିଲା ସଂସାରରେ କେହି ନାହାନ୍ତି। ଆମେ ସବୁଠୁ ଭଲ ପିଲା ହେଲେନି? ନିଜ ପାଇଁ ଗୋଟେ ସ୍ପେଶାଲ ତାଳି ବି ବଜେଇଦେବା। ଓକେ, ସେଇଥିପାଇଁ ଏଇ ଆମେ ସାରା ସଂସାର ସବୁଠୁ ବଢ଼ିଆ ପିଲା, ସବୁଠୁ ସ୍ପେଶାଲ ପିଲା ହେଇଥିବାରୁ ଭଗବାନଙ୍କର ସବୁଠୁ ସ୍ପେଶାଲ ପିଲା ଏଇ ସ୍କୁଲରେ ଏଇ ଜାଗାରେ ବସିଛେ। ତେଣୁ ଆମମାନଙ୍କ ପାଇଁ, ଆପଣମାନଙ୍କ ପାଇଁ ଆମେ ବି କିଛି ସ୍ପେଶାଲ ପ୍ରୋଗ୍ରାମ ନେଇକି ଆସିଛୁ। ଚେଷ୍ଟା କରୁଛୁ, ଆଶା କରୁଛୁ ଆପଣମାନଙ୍କ ମୁହଁରେ ସେତିକି ହସ ଦେଇପାରିବୁ। ଆଚ୍ଛା, ଗପ ମଜା ଲାଗିଲା? ମଜା ଲାଗିଲା? କେତେବେଳୁ ବସିଛେ ଏଇଠି? ଅଳ୍ପ ସମୟ ହେଲା ବସିଛେ ନା ବହୁତ ସମୟ ହେଲା ବସିଛେ? ଅଳ୍ପ ସମୟ ହେଲା ବସିଛେ। ଏବେ ସବୁ ଠିଆ ହେଇ ପଡ଼ିଲ, ଜୋରେ ଚଟାପଟ, ଜୋରେ ହସ, ଆହୁରି ଜୋରେ ହସି, ପାଟିରେ ହସି ପାରିବନି, ଜୋରେ ହସ, ଆହୁରି ଜୋରେ, ଦେଖିବା କିଏ କେତେ ହସି ପାରୁଛ, ଆହୁରି ଜୋରେ। Very good. ଆଚ୍ଛା, ଏମିତି ସବୁବେଳେ ହସୁଥାଅ, ତମ ହସ ବଢ଼ିଆ। ଦୁନିଆରେ ସବୁଠୁ ଲକ୍ଷେ ଟଙ୍କାର ହସ ତମ ପାଖରେ ଅଛି। ହେଲା, thank you ସମସ୍ତଙ୍କୁ। ମୁଁ ଅନୁରୋଧ କରିବି ଆମର ଆଜିର ଏଇ ଅଭିଯାନର ଭାଇ ଓ ଭଉଣୀମାନେ ତାଙ୍କର ପରବର୍ତ୍ତୀ କାର୍ଯ୍ୟ ଆରମ୍ଭ କରିବେ। ଓକେ, ଓମ୍ ଶାନ୍ତି।
ज्योत जगाओ, ज्योत जगाओ, विश्व शांति की ज्योत जगाओ। इस धरती से अशांति का अंधकार मिटाओ, ज्योत जगाओ।
ଗତ ମାସ ଜାନୁଆରୀ ମାସ 4 ତାରିଖରେ ତାର ଶୁଭ ଉଦ୍ଘାଟନ ହେଇଥିଲା ବିଶ୍ୱ ବ୍ରେଲି ଦିବସ ଦିନ, ଯାହାକି ଭୁବନେଶ୍ୱରଠାରେ ଆମେ ଏଇ ଲଞ୍ଚିଂ ପ୍ରୋଗ୍ରାମଟି କରିଥିଲୁ। 5 ତାରିଖରୁ ଆମର ଅଭିଯାନ ଆରମ୍ଭ ହେଇଥିଲା। ଓଡ଼ିଶାର ବିଭିନ୍ନ ଜିଲ୍ଲା, 30ଟି ଜିଲ୍ଲାରେ ଏହି କ୍ୟାମ୍ପେନ୍ ପ୍ରୋଗ୍ରାମ ଆମର କରିବାର ଥିଲା ମୁଖ୍ୟ ଉଦ୍ଦେଶ୍ୟ। ବର୍ତ୍ତମାନ ସୁଦ୍ଧା 22ଟି ଜିଲ୍ଲା ଆମର ହୋଇସାରିଲାଣି। ତେବେ ଏଇ କ୍ୟାମ୍ପେନ୍ର ମୁଖ୍ୟ ଲକ୍ଷ୍ୟ ଥିଲା ଯିଏକି କ୍ୟାମ୍ପେନ୍ ରୂପକ ଯେଉଁ ନୌକାଟି, ଏ ନୌକାର ନାବିକ ଥିଲେ ଆମ ଗହଣରେ ଅଛନ୍ତି ଆନ୍ତର୍ଜାତିକ ସଂଯୋଜକ ବ୍ରହ୍ମକୁମାର ଶ୍ରୀଯୁକ୍ତ ସୂର୍ଯ୍ୟମଣି ଦାସ ମହୋଦୟ, ତାଙ୍କୁ ଗୋଟେ କରତାଳି, ଯିଏକି ନୌକାଟିକୁ ବାହି ନେଇ ଏପର୍ଯ୍ୟନ୍ତ ଚାଲି ଆସିଛନ୍ତି। ପରମାତ୍ମାଙ୍କ ଆଶୀର୍ବାଦ ତାଙ୍କ ଉପରେ ରହିଛି। ଆମ ସମସ୍ତଙ୍କର ଶୁଭେଚ୍ଛା ରହିଛି ଏହି କ୍ୟାମ୍ପେନ୍ ପ୍ରୋଗ୍ରାମ ନିଶ୍ଚିନ୍ତ ଭାବରେ ସଫଳ ରୂପାୟନ ନେଉଛି ଏବଂ ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚି ଆସିଲୁଣି। ଆଉ ଅଳ୍ପ ବାଟ ଏଇ ନୌକାଟି କୂଳରେ ଲାଗିବା ପାଇଁ ରହିଛି। ତେବେ ଏଇ କ୍ୟାମ୍ପେନ୍ର ମୁଖ୍ୟ ଲକ୍ଷ୍ୟ ଯାହା ତାଙ୍କଠୁ ଶୁଣି ଆମେ ଶିଖିଛୁ, ଏଇ ସମାଜର ଭିନ୍ନକ୍ଷମ ଯାହାଙ୍କୁ ସମସ୍ତେ କହୁଛନ୍ତି, ତାଙ୍କ ଭାଷାରେ ସେମାନେ ହେଉଛନ୍ତି ସର୍ବକ୍ଷମ। ଏଇ ସର୍ବକ୍ଷମମାନେ କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ଏହା ହିଁ ତାଙ୍କର ଉଦ୍ଦେଶ୍ୟ। ଅନେକ ବର୍ଷ ଧରି ଏଇ ଆଶା ଏବଂ ଆକାଂକ୍ଷା ଧରି ଚାଲୁଥିବା ମଣିଷଟି ଯେ କେବେ ସେଇ ଶୀର୍ଷରେ ପହଞ୍ଚିବେ ସେ ନିଜେ ଜାଣନ୍ତି ନାହିଁ, କିନ୍ତୁ ସମସ୍ତେ କହନ୍ତି ଯାହାକି ପରମାତ୍ମାଙ୍କ ଆଶୀର୍ବାଦ ଢାଳି ହେଇ ରହିଛି ତାଙ୍କ ଉପରେ ଏବଂ କ୍ୟାମ୍ପେନ୍ଧାରୀ ଯେଉଁମାନେ ଅଛନ୍ତି, ଅଭିଯାନକାରୀ ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି। ସମସ୍ତ ବ୍ରହ୍ମାକୁମାରୀ ଭାଇ ଭଉଣୀମାନେ ମଧ୍ୟ ତାଙ୍କୁ ବେଶ ସହଯୋଗ କରି ଆସିଛନ୍ତି। ଏମିତି ଆଶୀର୍ବାଦ ରହିଥାଉ, ଆପଣମାନଙ୍କର ଶୁଭେଚ୍ଛା ରହିଥାଉ। ସମସ୍ତ ଜିଲ୍ଲାରେ DSSO ମାନେ ମଧ୍ୟ ବେଶ ସହଯୋଗର ହାତ ବଢ଼େଇଛନ୍ତି। ଆମର କାର୍ଯ୍ୟକ୍ରମ ତରଫରୁ ତାଙ୍କୁ ଅଶେଷ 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 ଧନ୍ୟବାଦ। ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅନ୍ୟ ସମସ୍ତ କର୍ମକର୍ତ୍ତାକୁ ମଧ୍ୟ ଆଜି ଆମେ ଏହି କାର୍ଯ୍ୟକ୍ରମ ମାଧ୍ୟମରୁ ପ୍ରଣାମ ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ଏମିତି ଏମିତି କାର୍ଯ୍ୟକ୍ରମ ଚାଲିଥାଉ। ବହୁତ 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 ଧନ୍ୟବାଦ।
ପିଲାମାନେ ଖୁସି? କେତେ କେତେ ଖୁସି? ଏତିକି ଏତିକି କେତେ ଦେଖିଲ ହାତରେ? କେତେ ଖୁସି ତମେ ସବୁ? କେତେ? ଏତିକି ଅଳ୍ପ। କେତେ ଖୁସି? କିଏ କେତେ ଖୁସି? ହାତ କରିକି ଦେଖ, କିଏ କେତେ ଖୁସି? ଆହା, ଆମେ କେତେ ଖୁସି ଜାଣିଛ? ଆମେ ଏତେ ଏତେ ନୁହେଁ, ଏତେ ଏତେ। ଆଜି ଆମେ ତୁମ ସମ୍ମୁଖରେ ପହଞ୍ଚିଛୁ କ୍ୟାମ୍ପେନ୍ଟିଏ ଧରି, ଯାହାର ନାଁ ହେଉଛି ଭିନ୍ନକ୍ଷମ ସମାନତା ଏବଂ ସଶକ୍ତିକରଣ ଅଭିଯାନ, ସମାନତା ସଂରକ୍ଷଣ ସଶକ୍ତିକରଣ ଅଭିଯାନ। ମୁଁ ତ ପିଲାମାନଙ୍କୁ କେବେ ବି ଭିନ୍ନକ୍ଷମ କହିବା ପାଇଁ ମୋ ଜିଭ ଅଟକିଯାଏ, ଆକ୍ଚୁଆଲି ହୃଦୟ ମଧ୍ୟ ଆଲାଉ କରେନି, କାହିଁକିନା ଏମାନେ ଭିନ୍ନକ୍ଷମ ନୁହେଁନ୍ତି। ସମାଜରେ ଯେଉଁ କଥାଟି ପ୍ରଚଳିତ ଅଛି ଭିନ୍ନକ୍ଷମ, ସେ ଶବ୍ଦଟିକୁ ଆମେ ସମସ୍ତେ ଯଦି ମିଶନ୍ତେ ତାହେଲେ ତାକୁ ସମାଜରୁ ଧୋଇ ଦିଅନ୍ତେ। ପ୍ରଥମେ ଧୋଇବା ଦରକାର ଆମ ହୃଦୟ ଭିତରୁ, ଆମ ମନ ଭିତରୁ, ଯେ କେହି ସଂସାରରେ ଭିନ୍ନକ୍ଷମ ନୁହନ୍ତି। ଆଉ ଯଦି ଭିନ୍ନକ୍ଷମ ଶବ୍ଦକୁ ଆମେ ୟୁଜ୍ କରୁଛେ, ସେଇ ଶ୍ରେଣୀଭୁକ୍ତ ଆମେ ନିଜେ ମଧ୍ୟ ଏଇଟା ଭାବିବା ଦରକାର। ତେଣୁ ଉତ୍ପାଟନ କରିଦେବା, ପୋଛିଦେବା, ସେଥିପାଇଁ ଆମେ ସମସ୍ତେ ସଚେଷ୍ଟ ହେବା। ଇଏ ହେଉଛି ଅଭିଯାନର ପ୍ରଥମ ଲକ୍ଷ୍ୟ। ସମାନତା, ଯେମିତି ଆମେ ବସିଛେ, ରେସପେକ୍ଟ ଆମକୁ ମିଳୁଛି ସଂସାରରେ, ସମାଜରୁ, ନିଜର କର୍ତ୍ତବ୍ୟ ପାଇଁ, ନିଜର କର୍ମ ପାଇଁ, ସେମିତି ଏଇ ପିଲାମାନଙ୍କୁ ସକ୍ଷମ କରି ସମାଜର ସେଇ ଜାଗାରେ ବସେଇବା, ସେଇଟା ହେଉଛି ଆମ ଏଇ ଅଭିଯାନର ଦ୍ୱିତୀୟ ଲକ୍ଷ୍ୟ। ଏମାନେ ମଧ୍ୟ ସମାଜ ଏମାନଙ୍କୁ ରେସପେକ୍ଟ କରୁ, ଏମାନେ ସମାଜରେ ପ୍ରତିଷ୍ଠିତ ହୁଅନ୍ତୁ, ସମାନତାର ଅଧିକାର ଏମାନଙ୍କୁ ମିଳୁ, ମେନ୍ ସ୍ରୋତରେ ଏମାନେ ସାମିଲ ହେଇଯାଆନ୍ତୁ, କିଛି ତାରତମ୍ୟ କେହି ଅନୁଭବ ନ କରିପାରନ୍ତୁ ନର୍ମାଲ ପିଲା ଆଉ ଏଇ ପିଲାମାନଙ୍କ ମଧ୍ୟରେ। ସେଥିପାଇଁ ଆମକୁ ଚେଷ୍ଟା କରିବା ଦରକାର ସମାନତା, ଏମାନଙ୍କୁ ସମାନ ସ୍ଥିତିରେ ପହଞ୍ଚାଇବା ପାଇଁ। ସେଥିପାଇଁ ବିଦ୍ୟାଳୟ ଅଛି, ବିଦ୍ୟାଳୟ ଏନଫ୍ ନୁହେଁ, ସରକାର ଏନଫ୍ ନୁହେଁ, ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ରହିଛି ରୋଲ୍ ଏଇ ସମସ୍ତଙ୍କ ପାଇଁ। ପ୍ରଥମତଃ ତ ସେମାନଙ୍କୁ ଆମେ ଯେଉଁ ତାଙ୍କର ସକ୍ଷମତାକୁ ଆମେ ପରୀକ୍ଷା କରିବା ଦରକାର, ଚିହ୍ନିବା ଦରକାର, ଆଉ ସେଇ ଭାବନାରେ ସେମାନଙ୍କ ତ ମିଶିବା ଦରକାର ଯେ ଏମାନେ ହେଉଛନ୍ତି ସବୁ କାମ କରିବା ବାଲା। ସାଧାରଣତଃ ଆମର ଦୃଷ୍ଟିକୋଣ ହେଇଛି ଏ ପିଲାମାନେ କିଛି କରିପାରିବେନି, ତାଙ୍କର ମେଣ୍ଟାଲ ଇଏ ନାହିଁ, ଏମାନେ କହିପାରୁନାହାନ୍ତି, ଦେଖିପାରୁନାହାନ୍ତି, ଶୁଣିପାରୁନାହାନ୍ତି। ଏଇ ଯେଉଁ ରିଜେକ୍ସନ୍ ଆମ ହୃଦୟରେ ମନରେ ଅଛି, ଏଇଟା ପ୍ଲିଜ୍ ବଡ଼ ଦୁଃଖଦାୟୀ ସମାଜ ପାଇଁ ଆଉ ଏଇ ପିଲାମାନଙ୍କ ପାଇଁ। ଆମେ ଯଦି ଯେତେ ବଡ଼ ହେଇଥିଲେ ମଧ୍ୟ, ଯେତେ ବଡ଼ ହେଇକି ଆମେ ମର୍ସିଡ଼ିଜ୍ କାରରେ ଯାଇକି ଯାଉଥିଲେ ମଧ୍ୟ, ଯଦି ଆମର ସମାଜରେ ଯେଉଁଠି ଆମେ ଓହ୍ଲେଇବା ସେଠି ଜଣେ ଭିକ୍ଷୁକ ବସିଛି ବା ଜଣେ ଏଇଭଳି ପିଲା ଯାହାର ହାତ ଗୋଡ଼ ଠିକ୍ରେ କାମ କରୁନି ବସିଛି, ତାକୁ ସିଏ ଯଦି ଆମ ଭଳି ଏତେ ତାରତମ୍ୟ ଅଛି, ତାହେଲେ ଆମେ ନିଜେ ସୋସାଇଟିରେ ରହିକି ମଧ୍ୟ ଆମେ ଉନ୍ନତ ବୋଲି କହିବାର କୌଣସି ଅଧିକାର ନାହିଁ। ନିଜେ ଉନ୍ନତି ହେଇଗଲେ ସଂସାରର ଦେଶର ଉନ୍ନତି ହେଇଯାଏନି। ସମସ୍ତଙ୍କ ଭିତରେ ସମାନତା ଆସିଲେ, ଭାଇଚାରା ଆସିଲେ, ଆକ୍ସେପ୍ଟାନ୍ସ ଆସିଲେ ସମାଜର ଉନ୍ନତି ହେଇଥାଏ। ତେଣୁ ଏଇ ପିଲାମାନଙ୍କୁ ସମ୍ମାନ ଦେବା ହେଉଛି ଏଇ ଅଭିଯାନର ଲକ୍ଷ୍ୟ ଏବଂ ସେମାନଙ୍କୁ ସଶକ୍ତ କରିବା, ତାଙ୍କ ମନ ଭିତରେ ଶକ୍ତି ଭରିଦେବା, ତାଙ୍କୁ ଉତ୍ସାହିତ କରିବା, ପ୍ରତ୍ୟେକ କଥା କରିପାରିବ ତାଙ୍କୁ ସେଇଭଳି ପ୍ରେରଣା ଦେବା, ଇଏ ହେଉଛି ଆମର ଅଭିଯାନର ଲକ୍ଷ୍ୟ। ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ 140ଟି ଦେଶରେ ଏହାର ବ୍ରାଞ୍ଚେସ୍ ଅଛି ଏବଂ ସମାଜ ସେବାରେ ଏହି ସଂସ୍ଥାଟି ସମର୍ପିତ।
ପିଲାମାନେ, ମୋ ସହକର୍ମୀ, ମୁଁ ଏତିକି କହୁଛି, ଏମାନେ ଆସିଛନ୍ତି ଆଜି ଆମ ପିଲାମାନଙ୍କୁ କିଛି ଶିଖେଇବେ ଆଉ ଆମ ପିଲାମାନେ କିଛି କିଛି ନୂଆ କଥା ଶିଖେଇବେ। ଆମେ ତ ସବୁଦିନ ତାଙ୍କୁ ପାଠ ପଢ଼ାଉଛୁ, ଯାହା କିଛି ଶିଖେଇଛୁ, ଯାହା କରିଛୁ, ସେମାନେ ବି ସେମାନଙ୍କର ଆକ୍ଟିଭିଟିଜ୍ କିଛି ଠଉରେଇ ପାରିବେ ଆଉ ସେମାନେ ନୂଆ ନୂଆ କିଛି ଶିଖେଇବେ। ତେଣୁ ମୁଁ ଧନ୍ୟବାଦ ଦେଉଛି ସମସ୍ତଙ୍କୁ, ସମସ୍ତେ ସହଯୋଗ କରନ୍ତୁ ଏବଂ ଏହାର ଇଏ ଉପକାରିତା ବିଷୟରେ ଉପଲବ୍ଧି ପାଆନ୍ତୁ।
ଆଚ୍ଛା, ଭଗବାନଙ୍କୁ ମନେ ପକେଇବା ପୂର୍ବରୁ ଆମେ ଜାଣିବା ଆମେ କିଏ। ହେଲା, କିଏ ଆମେ ଜାଣିଛେ? ଜାଣିନାହାନ୍ତି ନା? ଆମେ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ଶକ୍ତି। ହେଲା, ଏଇ ଶରୀର ଭିତରେ ଯୋଉ ଅଛି, ଆମକୁ ଯିଏ ଚଲଉଛି, ହେଲା, ୟା ଭିତରେ ଗୋଟେ ପାୱାର ଅଛି। ବାପା ବି ଡ୍ରାଇଭର ନୁହେଁ? ତାହେଲେ ଚଲେଇବ ନିହାତି ଜଣେ ନା? ଆଚ୍ଛା, ଡ୍ରାଇଭର କୋଉଠି ବସେ? ଆଗରେ ବସେ ନା ପଛରେ ବସେ ନା ମଝିରେ ବସେ? ଆଗରେ ବସେ ନା? ଆଚ୍ଛା, ଏଇ ଗାଡ଼ିଟା, ଏଇ ଯୋଉ ଶରୀରଟା ଆମର ଗାଡ଼ି ନା ନୁହେଁ? ଏଇଟା ଆମର ଗାଡ଼ି ନା ନାଇଁ? ଗାଡ଼ି ନା? ଆଚ୍ଛା, ୟାର ଡ୍ରାଇଭର କିଏ? ଆତ୍ମା। କିଏ? ଆତ୍ମା ବା ଶକ୍ତି। କିଏ? ଆତ୍ମା। କ'ଣ ଅଛି? ଆତ୍ମା ଅଛି ବା ଶକ୍ତି ଅଛି, ଯୋଉ ଶକ୍ତି ଚଲାଉଛି। ଠିକ ଅଛି। ଆଚ୍ଛା, ସିଏ ଦେଖିବାକୁ କିଭଳି ଜାଣିଛ? ବିନ୍ଦୁ। ଆକାଶରେ ତାରା ଦେଖିଛେ? ସେଇଭଳି ଏଇ ଆତ୍ମା ବି ତାରା ଭଳି। ଆଚ୍ଛା, ଏବେ ଦେଖିବା ଏଇ ଯୋଉ ଶରୀର, ଯୋଉଟା ଶରୀରଟା ଅଛି, ଆ ବାପା ଅଛନ୍ତି ନା ନାହିଁ? ସିଏ କେମିତିଆ ଦେଖିବାକୁ? ଆମ ଭଳି, ଏଇଭଳି ନା? ଆଚ୍ଛା, ଡ୍ରାଇଭର ଯୋଉ ଆତ୍ମା ବୋଲି କହୁଛେ, ତା ବାପା ବି ତ ସେଇଭଳିଆ ହେଇଥିବେ ନା ନାହିଁ? ଆଚ୍ଛା, ସିଏ କୋଉ ଭଳିଆ ହେଇଥିବେ ଏବେ କୁହ? କୋଉ ଭଳିଆ ହେଇଥିବେ? ଆତ୍ମା ଭଳି। ଆତ୍ମା ତାହେଲେ ଦେଖିବାକୁ କିଭଳି? ଆକାଶର ତାରା ଭଳି। ବୁଝିପାରିଲ? ତେଣୁ ଆତ୍ମାର ବାପା ଯିଏ, ସିଏ ହେଉଛନ୍ତି କିଏ ନା ଭଗବାନ। ତାହେଲେ ଆମେ ତାଙ୍କୁ ଟିକେ ମନେ ପକେଇବାନି? ଏବେ ମୁଁ ଯାହା କହିବି, ଆମେ କେବଳ ଚୁପଚାପ ହେଇକି କରିବା ଓମ୍। ଆଉ ଓମ୍ ଉଚ୍ଚାରଣ କଲେ ଏଇ ବାତାବରଣ ଆମର ବହୁତ ଶୁଦ୍ଧ ହବ। ଠିକ ଅଛି? ଓମ୍ ଶାନ୍ତି। ସମସ୍ତେ ସିଧା ହେଇକି ବସନ୍ତୁ। ସମସ୍ତେ ଆଖି ବନ୍ଦ କରନ୍ତୁ। ଭଗବାନଙ୍କ ପାଖକୁ ଯିବା ନା? ଯିବା ନା? ତେଣୁ ଆଖି ବନ୍ଦ ସମସ୍ତଙ୍କର। ଓମ୍ ଶାନ୍ତି। ମୋ ସହିତ ତିନି ଥର ଓମ୍ ଧ୍ୱନି କରିବେ। ଓ। ଦିବ୍ୟ ଜ୍ୟୋତି ସ୍ୱରୂପ ଆତ୍ମାକୁ ଦେଖିବା। ଶରୀର ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଏକ ଦିବ୍ୟ ତାରକା ଦୁଇ ଭ୍ରୁକୁଟି ମଝିରେ ଚକମକ କରୁଛି। ମୁଁ ଏକ ଶୁଦ୍ଧ, ପବିତ୍ର, ଶକ୍ତିଶାଳୀ ଆତ୍ମା ଅଟେ। ମୁଁ ଆତ୍ମା ଏହି ଆଖି ଦ୍ୱାରା ଦେଖେ, କାନ ଦ୍ୱାରା ଶୁଣେ, ମୁଖ ଦ୍ୱାରା କଥା କହେ। ମୁଁ ଏକ ଶକ୍ତିର ପୁଞ୍ଜ ଅଟେ। ମୁଁ ଆତ୍ମା ପରମ ପିତା ପରମାତ୍ମା ଈଶ୍ୱରଙ୍କର ଏକ ଶ୍ରେଷ୍ଠ ସନ୍ତାନ ଅଟେ। ମୁଁ ଆତ୍ମା ଅକ୍ଷମ ନୁହେଁ, ସକ୍ଷମ ଅଟେ।
ମୁଁ ଆତ୍ମା ଶାନ୍ତିର ସ୍ୱରୂପ ଅଟେ, ଶକ୍ତିର ସ୍ୱରୂପ ଅଟେ। ମୋର ପିତା, ଯାହାକୁ ମୁଁ ଅନେକ ଜନ୍ମ ହେଲା, ଅନେକ ଦିନରୁ ଈଶ୍ୱର, ଭଗବାନ, ଖୁଦା, ଆଲ୍ଲା କହି ଡାକୁଥିଲି, ସିଏ ହିଁ ମୋର ସଚ୍ଚା ଶିକ୍ଷକ, ସଚ୍ଚା ବନ୍ଧୁ, ସଚ୍ଚା ପିତା ଅଟନ୍ତି। ମୋର ପିତା ପରମାତ୍ମା ଈଶ୍ୱର ଏ ସୃଷ୍ଟିର ବହୁ ଉର୍ଦ୍ଧ୍ୱରେ, ସୂର୍ଯ୍ୟ, ଚନ୍ଦ୍ର, ତାରାଗଣଙ୍କ ଠାରୁ ବହୁ ଉର୍ଦ୍ଧ୍ୱରେ ନିବାସ କରନ୍ତି। ବର୍ତ୍ତମାନ ମୁଁ ଆତ୍ମା ଧୀରେ ଧୀରେ ମନ ଆଉ ବୁଦ୍ଧି ଦ୍ୱାରା ଏହି ସଂସାରକୁ ଭୁଲି ଧୀରେ ଧୀରେ ମୋର ପିତା ପରମାତ୍ମାଙ୍କ ନିକଟକୁ ଯାଉଛି। ଆମେ ସମସ୍ତେ ଅନୁଭବ କରିବା, ଧୀରେ ଧୀରେ ସୂର୍ଯ୍ୟ, ଚନ୍ଦ୍ର, ତାରାଗଣକୁ ଅତିକ୍ରମ କରି ମୁଁ ଆତ୍ମା ଏକ ଲାଲ ପ୍ରକାଶମୟ ଦୁନିଆରେ ବିରାଜମାନ କରୁଛି। ଯେଉଁ ଲାଲ ପ୍ରକାଶମୟ ଦୁନିଆରେ ସର୍ବଶକ୍ତିମାନ ଜ୍ଞାନର ସାଗର, ଶକ୍ତିର ଭଣ୍ଡାର, ସୁଖର ସାଗର ସ୍ୱୟଂ ପରମପିତା ପରମାତ୍ମା ରହିଛନ୍ତି। ମୁଁ ଆତ୍ମା ସେଇ ପରମାତ୍ମା ସାଗରଙ୍କ ପାଖରେ।
କୁନି ଭାରତୀୟ ଆମେ ରେ, ଟିକି ଟିକି ଭାରତୀୟ ଆମେ ରେ, କୁନି କୁନି ଭାରତୀୟ ଆମେ ରେ, ଟିକି ଟିକି ଭାରତୀୟ ଆମେ ରେ। କାଲି ବଡ଼ ହୋଇବା ସୁନା ଦେଶ ଗଢ଼ିବା, କାଲି ବଡ଼ ହୋଇବା ସୁନା ଦେଶ ଗଢ଼ିବା, ଭେଦଭାବ ଭୁଲିଯିବା ବିଜ୍ଞାନ ପଥରେ। କୁନି କୁନି ଭାରତୀୟ ଆମେ ରେ, ଟିକି ଟିକି ଭାରତୀୟ ଆମେ ରେ। ନ ଡାକିବା ଶିଶୁଙ୍କୁ ଅବ ହରି ରାମଙ୍କୁ, ନ ଡାକିବା ଶିଶୁଙ୍କୁ ଅବ ହରି ରାମଙ୍କୁ, ମିଛ କିଆଁ କଳି ହେବା ଆମେ ଭାଇ ଭାଇରେ। କୁନି କୁନି ଭାରତୀୟ ଆମେ ରେ, ଟିକି ଟିକି ଭାରତୀୟ ଆମେ ରେ, କୁନି କୁନି ଭାରତୀୟ ଆମେ ରେ, ଟିକି ଟିକି ଭାରତୀୟ ଆମେ ରେ। ଗୋପବନ୍ଧୁ ନାହାନ୍ତି ଅଛି ତାଙ୍କ କିରତି, ଗୋପବନ୍ଧୁ ନାହାନ୍ତି ଅଛି ତାଙ୍କ କିରତି, ତାଙ୍କ ପାଦଳୟ ରଖି ପାଠ ଆମେ ପଢ଼ିବା। କୁନି କୁନି ଭାରତୀୟ ଆମେ ରେ, ଟିକି ଟିକି ଭାରତୀୟ ଆମେ ରେ, କୁନି କୁନି ଭାରତୀୟ ଆମେ ରେ, ଟିକି ଟିକି ଭାରତୀୟ ଆମେ ରେ।
ପୁଣି ଠିଆ ହେଇ ପଡ଼ିବା, ପୁଣି ବସି ପଡ଼ିବା। କିଏ ତ ବସୁନାହାନ୍ତି ଆଉ। ଆଚ୍ଛା, ଏବେ ଠିଆ ହୁଅ। ଆଚ୍ଛା, ଆମର ଏଇ ସହରର ନାଁ କ'ଣ? କେନ୍ଦ୍ରାପଡ଼ା ନାଇଁ? ଆଚ୍ଛା, କେନ୍ଦ୍ରାପଡ଼ାରେ ସମୁଦ୍ର କୂଳ ଅଛି? ସମୁଦ୍ର ନାହିଁ? ଆଉ କ'ଣ ଅଛି? ନଦୀ ଅଛି? ପାହାଡ଼ ଅଛି? ଆଉ କିଛି କେମିତି ଗୋଟେ ନାହିଁ ଯେ ଆମ ସହରରେ। ଆଚ୍ଛା, ତମେ ଦେଖେଇ ନାହାନ୍ତି ସାର୍ ଦିଦି ମାନେ। ଆଉ ସମୁଦ୍ର କୂଳ ଅଛି। କ'ଣ ଅଛି? କ'ଣ କରେ? ଆଚ୍ଛା, ଭେରି ଗୁଡ୍। ଆଚ୍ଛା, ଛେଳି କ'ଣ କରେ? ଜୋରେ କରିବା। ମେ ମେ କରେ। ଆଚ୍ଛା, କୁକୁଡ଼ା କେମିତି କରେ? କୁକୁଡ଼ା ଡାକ ପକା ଶୁଣିଛେ? କୁଡ଼କୁଡ଼ କରେ। ଆଚ୍ଛା, ଏବେ ସମସ୍ତେ ଆମେ 5 ମିନିଟ୍ ପାଇଁ ଆମର ଏଇ ସମୁଦ୍ର କୂଳକୁ ବୁଲିଯିବା, ହେଲା?
ଧୀରେ ଧୀରେ ଦୌଡ଼ିକି ଯିବା, ଆମର ବହୁତ ବଢ଼ିଆ ବଢ଼ିଆ ଖେଳ ଅଛି। ତେଣୁ 5 ମିନିଟ୍ ଦୌଡ଼ି ଦୌଡ଼ିକି ପୁଣି 5 ମିନିଟ୍ ଦୌଡ଼ିକି ପଳେଇ ଆସିବା। ଦୌଡ଼ି ପାରିବା କି ନାହିଁ? ଧୀରେ ଧୀରେ କିନ୍ତୁ ଦୌଡ଼ିବ, ମୁଁ ଜୋରରେ ଦୌଡ଼ି ପାରିବି ନାହିଁ, ମୋର ଗୋଡ଼ ଖରାପ ଅଛି। ହେଲା, ଏବେ ଦୌଡ଼ିଲ ଧୀରେ ଧୀରେ, ସେଇ ଜାଗାରେ ଠିଆ ହେଲ, ଧୀରେ ଧୀରେ ଉଡ଼ ଉଡ଼, ଦୌଡ଼ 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 ଦୌଡ଼। ଦେଖିବା କିଏ ଦୌଡ଼ି ପାରୁନି। ଯିଏ ଦୌଡ଼ି ନ ପାରିବ ଆମ ସାଙ୍ଗରେ ମିଶି ପାରିବନି ନା। ଆଚ୍ଛା, ଦୌଡ଼ ଦୌଡ଼ ଦୌଡ଼। ଆଚ୍ଛା, ଯାହା ସାଙ୍ଗେ ଦେଖା ହବ ନା ତା ସାଙ୍ଗେ ସାଙ୍ଗ ହବା, ହେଲା, ତା ଭଳିଆ ହେଇଯିବା। ଆଚ୍ଛା, ଦେଖିଲ ଗୋଟେ ହାତୀ ଆସିଲା। ଏବେ ମାଙ୍କଡ଼କୁ ଟାଟା ଟାଟା କରିଦିଅ ଏବେ ମାଙ୍କଡ଼କୁ। ଆଚ୍ଛା, ଆରେ ଏତେ ବଡ଼ ଚଢ଼େଇ, କେତେ ଚଢ଼େଇ ଆସିଗଲେଣି ଆମର। ସବୁ ଚଢ଼େଇ ମାନେ କ'ଣ କରନ୍ତି? ଉଡ଼ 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 ଉଡ଼, ଜଲ୍ଦି ଜଲ୍ଦି ସବୁ ଉଡ଼ି ଯାଅ। ଆରେ ଏତେ ଚଢ଼େଇ କୋଉଠୁ ଆସିଲେ? ଶୀତ ଦିନ ପଳେଇଲାଣି। ଉଡ଼ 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 ଜଲ୍ଦି। ଆଚ୍ଛା, ଉଡ଼ି ଉଡ଼ିକି ଆମ ସ୍କୁଲ ପଡ଼ିଆ ପାଖକୁ ପଳେଇ ଆସିଲେ ନା। ଏବେ ପଡ଼ିଆରେ ସବୁ ବଲ୍ ଖେଳିବା। କ'ଣ ଖେଳିବା? ଆଚ୍ଛା, ବଲ୍ ଧର, ସବୁ ଏଇ କାନ୍ଥକୁ ଫୋପାଡ଼, ଜୋରେ ଡେଇଁ ଡେଇଁ ଫୋପାଡ଼ିଲ, ଦେଖି କିଏ ଡେଇଁ ପାରୁଛ। ଧୀରେ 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 ଧୀରେ। ଗୋଟେ ଅଣ୍ଡା ମିଳିଗଲା। ଏବେ ରାତିରେ ଯେଉଁଠି ଦେଲା, ଜୋରେ କୁହ, ରାତିରେ ଯେଉଁଠି ଦେଲା ସେ ଆମକୁ ଥଣ୍ଡା ଦେଲା, ନାଁଟି ତାର କ'ଣ ହେଲା?
ଉଡ଼ି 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 ଯିବା, ବହୁ ଦୂରେ ଉଡ଼ି ଯିବା, ଉଚ୍ଚ ଶିଖରରେ ଆମେ ପହଞ୍ଚି ଯିବା।
ଉଡ଼ି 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 ଯିବା, ବହୁ ଦୂରେ ଉଡ଼ି ଯିବା, ଉଚ୍ଚ ଶିଖରରେ ଆମେ ପହଞ୍ଚି ଯିବା।
ଆମେ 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 ଭିନ୍ନକ୍ଷମ, ଆମେ ଏଇ ଆମ ପରିଭାଷାରେ।
ଆମେ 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 ଭିନ୍ନକ୍ଷମ, ଆମେ ଏଇ ଆମ ପରିଭାଷାରେ।
କଳ୍ପନା ଚକ୍ଷୁରେ ଦେଖୁ ତ ଆମେ ରେ, ବୁଝୁ ହୃଦୟର ଭାଷା।
ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ସ୍ୱତନ୍ତ୍ର ବିଦ୍ୟାଳୟରେ କରାଯାଉଥିବା କାର୍ଯ୍ୟକ୍ରମ ଅତି ଉଚ୍ଚକୋଟୀର, ଅତି ଆଦର୍ଶଧର୍ମୀ ଏବଂ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଏକ ଜରୁରୀ ଆବଶ୍ୟକତା। ଏହି କାର୍ଯ୍ୟକ୍ରମ ଖୁବ୍ କମ୍ ସମୟ ଭିତରେ ପିଲାମାନଙ୍କ ଭିତରେ ଏକ ପ୍ରେରଣା ଭରି ଦେଉଛି, ଯାହା ମୁଁ ଅନୁଭବ କରୁଛି। ତେଣୁ ଏଇଭଳି କାର୍ଯ୍ୟକ୍ରମ ରେଗୁଲାରଲି କରାଯିବା ପାଇଁ ଭିନ୍ନକ୍ଷମ ବିଦ୍ୟାଳୟର ଶିକ୍ଷକ ଶିକ୍ଷିକାମାନଙ୍କୁ ବିଭାଗ ତରଫରୁ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ଯଦି ପ୍ରଶିକ୍ଷଣ ଦିଆଯାଇପାରନ୍ତା, ତାହେଲେ ଏହା ଅଧିକ ଦୃଢ଼ୀଭୂତ ହେବା ସହିତ ଭିନ୍ନକ୍ଷମ ପିଲାମାନଙ୍କୁ ଆଗକୁ ଯିବାକୁ ନୂଆ ରାହା ଦେଖାନ୍ତା।
ଆଜିର ଏଇ ପ୍ରୋଗ୍ରାମରେ ପ୍ରଜାପିତା ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟର ଭାଇ ଭଉଣୀମାନେ ଉପସ୍ଥିତ ରହି ଆମର ଡିପାର୍ଟମେଣ୍ଟ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ଯେଉଁ ପ୍ରୋଗ୍ରାମ କରାଗଲା, ସେହା ଅଧିକ ଉପାଦେୟତା ହେଲା ଏବଂ ସୁନ୍ଦର ଭାବେ ହେଲା। ସେଥିପାଇଁ ମୁଁ ବିଦ୍ୟାଳୟ ସ୍ୱତନ୍ତ୍ର ବିଦ୍ୟାଳୟ ତରଫରୁ ଅନେକ ଅନେକ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ଅନୁରୋଧ କରୁଛି, ଏ ପ୍ରୋଗ୍ରାମ ଗୋଟିଏ ସ୍କୁଲ ପାଇଁ ଗୋଟିଏ ଦିନ କରାଗଲେ ପିଲାମାନେ ଆହୁରି ଅଧିକ ଅନୁପ୍ରାଣିତ ହେବେ। ଧନ୍ୟବାଦ।